Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
90 ଟଙ୍କାରେ ବିକ୍ରି ହେଲା ପିଆଜ, ବ୍ୟବସାୟୀ କହିଲେ 100 ଟପିପାରେ ଦର। ନବରାତ୍ରି ପରେ ପରେ ସାରା ଦେଶରେ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଶୁକ୍ରବାର ଦିଲ୍ଲୀ ବଜାରରେ ପିଆଜ କିଲୋ 90 ଟଙ୍କା ଛୁଇଁଛି ଏବଂ ଖୁବ୍ ଶୀଘ୍ର ଏହା 100 ଟପିବ ବୋଲି ବ୍ୟବସାୟୀ କହୁଛନ୍ତି। ଦିଲ୍ଲୀର ଆରକେ ପୁରମ ଅଞ୍ଚଳରେ ପିଆଜ ଦର 90 ପହଞ୍ଚିବା ପରେ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ମଣ୍ଡିଗୁଡ଼ିକରେ କିଣାବିକା ଦର ଅଧିକ ପଡ଼ୁଥିବାରୁ ସେମାନଙ୍କୁ ମଧ୍ୟ ଉଚ୍ଚ ଦରରେ ବିକ୍ରି କରିବାକୁ ପଡ଼ୁଛି ବୋଲି ବ୍ୟବସାୟୀ କହିଛନ୍ତି। ସେହିପରି ଗାଜିଆବାଦରେ ପିଆଜ ଦର 70 ଟଙ୍କା ହୋଇଥିବା ବେଳେ ଆଉ କିଛି ସ୍ଥାନରେ 80 ଟଙ୍କାରେ ବିକ୍ରି ହେଉଛି। ପିଆଜ ସହିତ ଅନ୍ୟ ପରିବା ଦର ମଧ୍ୟ ବଢ଼ିଯାଇଛି। ଫଳରେ ସାଧାରଣ ଲୋକମାନେ ସମସ୍ୟା ଭୋଗୁଛନ୍ତି। ଓଡ଼ିଆ ପୁଅ ସୌନ୍ଦର୍ଯ୍ୟ ଜିତିଲେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ। ଏସିଆନ୍ ପାରା ଗେମ୍ସରେ ଉଡ଼ିଲା ବିଜୟର ବାନା। ଚୀନର ଝାଙ୍ଗଝୋଠାରେ ଚାଲିଥିବା ଏସୀୟ ପାରା କ୍ରୀଡ଼ାର ଆଜି ହେଉଛି ଷଷ୍ଠ ତଥା ଅନ୍ତିମ ଦିବସ। ପ୍ରଥମ ଦିନରେ ଭାରତ ଛଅଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ଦ୍ୱିତୀୟ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 17ଟି ପଦକ, ତୃତୀୟ ଦିନରେ ଛଅଟି ସ୍ୱର୍ଣ୍ଣ ସହିତ 30ଟି ପଦକ, ଚତୁର୍ଥ ଦିନରେ ତିନୋଟି ସ୍ୱର୍ଣ୍ଣ ସହିତ 18ଟି ପଦକ ଓ ପଞ୍ଚମ ଦିନରେ ସାତଟି ସ୍ୱର୍ଣ୍ଣ ସହିତ 17ଟି ଜିତିଥିଲା। ତେବେ ଏହାର ଫଳରେ ଭାରତରେ ମୋଟ ପଦକ ସଂଖ୍ୟା 99ରେ ପହଞ୍ଚିବା ସହିତ ସେଥିରେ 25ଟି ସ୍ୱର୍ଣ୍ଣ ଓ 29ଟି ରୌପ୍ୟ ଓ 45ଟି ବ୍ରୋଞ୍ଜ ପଦକ ସାମିଲ ରହିଥିଲା। ତେବେ ଆଜି ଅନ୍ତିମ ଦିବସରେ ଝାଙ୍ଗଝୋଠାରେ ଚମକି ଉଠିଛନ୍ତି ଆଉ ଜଣେ ଓଡ଼ିଆ କ୍ରୀଡ଼ାବିତ୍। ପୂର୍ବରୁ ପ୍ରମୋଦ ଭଗତ ପୁରୁଷ ସିଙ୍ଗଲ୍ସ, ପୁରୁଷ ଡବଲ୍ସ ଓ ମିକ୍ସଡ ଡବଲ୍ସରେ ତିନୋଟି ପଦକ ଜିତିଥିଲେ। ତେବେ ପ୍ରମୋଦଙ୍କ ପରେ ଦ୍ୱିତୀୟ ଓଡ଼ିଆ ଭାବରେ ସୌନ୍ଦର୍ଯ୍ୟ କୁମାର ପ୍ରଧାନ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିତି ନେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବିନା ଏଟିଏମ୍ କାର୍ଡରେ ଏବେ ଉଠାଇ ପାରିବେ ପଇସା। ସାଥିରେ ଏଟିଏମ୍ କାର୍ଡ ନେବାକୁ ଭୁଲି ଯାଇଥିଲେ ମଧ୍ୟ ଏବେ ଚିନ୍ତା କରନ୍ତୁ ନାହିଁ। ଆମ ଦେଶରେ ୟୁପିଆଇ ମାଧ୍ୟମରେ ନେଣଦେଣକୁ ସବୁଠାରୁ ଅଧିକ ପସନ୍ଦ କରାଯାଉଛି। ତେଣୁ ଏହା ସତ୍ତ୍ୱେ ଆଜି ବି ବହୁ କାମରେ ଡିଜିଟାଲ ପେମେଣ୍ଟ ବଦଳରେ ନଗଦ କ୍ୟାସ୍ର ଆବଶ୍ୟକତା ରହୁଛି। ଏପରି ପରିସ୍ଥିତିରେ ବହୁ ସମୟରେ ଲୋକମାନଙ୍କର ପାଖରେ କ୍ୟାସ୍ ନଥିବାରୁ ସେମାନଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ଅନଲାଇନ୍ ପେମେଣ୍ଟରେ ପ୍ରଚଳନ ବଢ଼ିଥିବାରୁ ଲୋକମାନେ ନିଜ ସହିତ କ୍ୟାସ୍ ନେଇ ବାହାରକୁ ଯାଉନାହାନ୍ତି। ଏପରି ପରିସ୍ଥିତିରେ ଏଟିଏମ୍ରୁ ଆପଣ କ୍ୟାସ୍ ଆରାମରେ ଉଠାଇ ପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଏଟିଏମ୍ ନାହିଁ, ତେବେ ଆପଣ ସମସ୍ୟାରେ ପଡ଼ିଯାଉଛନ୍ତି। ଏହି ସମସ୍ୟାକୁ ଦୂର କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏହାର ୟୋନୋ ଆପ୍କୁ ୟୁପିଆଇ ସହିତ ଯୋଡ଼ିଛନ୍ତି। ଫଳରେ ଏବେ ଆପଣ ବିନା କାର୍ଡ଼ରେ ଏଟିଏମ୍ରୁ ପଇସା ଉଠାଇ ପାରିବେ। ଏହି ପ୍ରକ୍ରିୟାକୁ ଇଣ୍ଟରଅପରେବୁଲ୍ କାର୍ଡଲେସ୍ କ୍ୟାସ୍ ୱିଡ୍ରଲ୍ କୁହାଯାଉଛି। ଏହି ଫିଚର ସମସ୍ତ ଏଟିଏମ୍ରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଜଟଣୀରେ ସ୍ଥାପନ ହେବ ଅତ୍ୟାଧୁନିକ ଶିଶୁ କର୍କଟ ଚିକିତ୍ସାଳୟ। ଜାତୀୟ ସ୍ତରର ଶିଶୁ କର୍କଟ ହାର ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ପରିଲକ୍ଷିତ ହୋଇଛି। ଏହା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ସମ୍ପ୍ରତି ଆହ୍ୱାନ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଶିଶୁ କର୍କଟ ବିରୋଧୀ ଲଢ଼େଇରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜଟଣୀସ୍ଥିତ ନାଇଜର ପରିସରରେ ପ୍ରସ୍ତାବିତ ହୋମି ଭାବା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରରେ ଶିଶୁ କର୍କଟ ରୋଗୀମାନଙ୍କର ପାଇଁ ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ସେହିପରି ଉକ୍ତ ଡାକ୍ତରଖାନା ପରିସରରେ ରୋଗୀ ସହାୟତା କକ୍ଷ, ପରିବାର ସଦସ୍ୟଙ୍କ ରହିବା ନିମନ୍ତେ 120 କୋଟି ଟଙ୍କା ବ୍ୟୟରେ 2 ଲକ୍ଷ ବର୍ଗଫୁଟ ଆୟତନ ବିଶିଷ୍ଟ ଏକ ଧର୍ମଶାଳା ନିର୍ମାଣ ହେବ। ଉକ୍ତ ଦୁଇ ପ୍ରକଳ୍ପକୁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଅନୁମୋଦନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ସରକାରୀ ପେନ୍ସନ୍ ପାଇବା ଏବେ ହେବ ସହଜ। ଘରେ ବସି ଜମା କରିପାରିବେ ଜୀବନ ପ୍ରମାଣପତ୍ର। ସରକାରୀ ପେନ୍ସନ୍ ପାଉଥିବା ଲୋକମାନଙ୍କର ପାଇଁ ଏକ ଖୁସି ଖବର ଆସିଛି। ପେନ୍ସନ୍ ଉପଭୋକ୍ତାମାନଙ୍କର ପାଇଁ କେନ୍ଦ୍ର ସରକାର ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ଅନ୍ୟପଟେ ସରକାରୀ କର୍ମଚାରୀମାନେ ମଧ୍ୟ ବର୍ଷକୁ ଥରେ ସେମାନଙ୍କର ଜୀବନ ପ୍ରମାଣପତ୍ର ବ୍ୟାଙ୍କରେ ଜମା କରିବାକୁ ପଡ଼ିବ। ଏହା କରିବା ଦ୍ୱାରା ବ୍ୟକ୍ତିମାନେ ଠିକ୍ ସମୟରେ ସେମାନଙ୍କର ପେନ୍ସନ୍ ପାଉଛନ୍ତି। ବର୍ତ୍ତମାନ ଆପଣ ଏହାକୁ ଡିଜିଟାଲ ମାଧ୍ୟମରେ ଜମା କରିପାରିବେ। ଆପଣ ଘରେ ବସି ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ଏବଂ ଡୋର ଷ୍ଟେପ୍ ବ୍ୟାଙ୍କିଂ ସମାଧାନର ଲାଭ ପାଇପାରିବେ। ପେନ୍ସନ୍ ଉପଭୋକ୍ତାମାନଙ୍କର ବୟସ 80 ବର୍ଷ କିମ୍ବା ତାଠାରୁ ଅଧିକ ଅଟେ, ତେବେ ସେମାନଙ୍କୁ ଜୀବନପତ୍ର ଦାଖଲ କରିବାକୁ ଅକ୍ଟୋବର 1, 2023ରୁ ନଭେମ୍ବର 30, 2023 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ତେବେ 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଜମା କରିବାର ସମୟ ଧାର୍ଯ୍ୟ କରାଯାଇଛି। ଉଭୟ ମାମଲାର ଶେଷ ତାରିଖ ନଭେମ୍ବର 30 ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଅଭିନେତାଙ୍କର କଳିରେ ପଶିଲେ ନେତା। ମନୋଜ ମିଶ୍ରଙ୍କ ସମର୍ଥନରେ ବାହାରିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର।
ଅଭିନେତାଙ୍କ କଳିରେ ପଶିଲେ ନେତା। ଅଭିନେତା ମନୋଜ ମିଶ୍ରଙ୍କ ସପକ୍ଷରେ ବାହାରିଲେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ଆଗଲପୁରଠାରେ ଆୟୋଜିତ ଛେଲିଆପଟ ମହୋତ୍ସବରେ ଯୋଗଦେଇ ମନୋଜ ମିଶ୍ରଙ୍କୁ କରାଯାଇଥିବା 2 ବର୍ଷର ବାସନ୍ଦକୁ ସେ ନିନ୍ଦା କରିଛନ୍ତି। ଯଦି ବାସନ୍ଦ ନ ଉଠିବ, ଓଡ଼ିଶା ଭାଗ ଭାଗ ହୋଇଯିବ ବୋଲି କହିଛନ୍ତି। ତେବେ ପ୍ରଯୋଜକମାନେ ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରି ମନୋଜଙ୍କୁ ଉଚିତ ସମ୍ମାନ ଦେଇ ସମସ୍ୟାର ସମାଧାନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେମାରୁ 2 ବର୍ଷ ପାଇଁ ବାସନ୍ଦ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ମିନିମମ୍ ବାଲାନ୍ସକୁ ନେଇ ଏଣିକି ନୋ ଟେନସନ୍। ଶେଷ ହୋଇଯିବ ମିନିମମ୍ ବାଲାନ୍ସର ଟେନସନ୍। ସରକାରୀ ବ୍ୟାଙ୍କ ଦେଲା life time zero balance saving account ଖୋଲିବାର ସୁଯୋଗ। ଦେଶର ସରକାରୀ ବ୍ୟାଙ୍କ ଗ୍ରାହକମାନଙ୍କୁ ଜିରୋ ବାଲାନ୍ସ ସେଭିଂ ଆକାଉଣ୍ଟ ଖୋଲିବାର ସୁଯୋଗ ଦେଇଛି। ସାରା ଜୀବନ ପାଇଁ ଜିରୋ ବାଲାନ୍ସ ସହିତ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ। ଏତଦ ବ୍ୟତୀତ ଏହି ଆକାଉଣ୍ଟ ଅଧୀନରେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମଧ୍ୟ ଦିଆଯାଇପାରିବ। ଏହି ଆକାଉଣ୍ଟରେ ମିନିମମ୍ ବାଲାନ୍ସ ବଜାୟ ରଖିବାର ଆବଶ୍ୟକତା ଶେଷ ହୋଇଯିବ। Public sector bank of Baroda ଏହି ସୁବିଧା ଯୋଗାଇ ଦେଉଛି। ବିଓବି ପକ୍ଷରୁ ଉତ୍ସବର ଋତୁରେ ବିଓବି ସହିତ ଉମାଙ୍ଗ ନାମକ ଏକ ଅଭିଯାନ ଆରମ୍ଭ ହୋଇଛି। ଏହାର ଅଧୀନରେ ଜିରୋ ବାଲାନ୍ସରେ ଏକ ସେଭିଂ ଆକାଉଣ୍ଟ ଖୋଲାଯାଇପାରିବ। ବ୍ୟାଙ୍କ ନିଜର ବୟାନରେ କହିଛି ଯେ ବିଓବି ଲାଇଟ୍ ଅଧୀନରେ କୌଣସି ଅସୁବିଧା ବିନା ଶୂନ୍ୟ ବାଲାନ୍ସ ସହିତ ଏକ ସେଭିଂ ଆକାଉଣ୍ଟ ଖୋଲାଯାଇପାରିବ। ପରବର୍ତ୍ତୀ ଖବରଟି ହେଉଛି, ପଞ୍ଚଭୂତରେ ଲୀନ ହେଲେ ସ୍ୱରୂପ ନାୟକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସରିଲା ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କର ବଡ଼ ଝିଅ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଗତକାଲି ଓଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କର ପରଲୋକ ଘଟିଥିଲା। ସେ ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ରହିଥିବା ବେଳେ କଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଥିଲା। ତାଙ୍କ ଦେହାନ୍ତରେ ସାରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। 1947 ଫେବୃଆରୀ 8 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସ୍ୱରୂପ ନାୟକ। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ଆସନ୍ତା 29 ତାରିଖରୁ ଇଚ୍ଛୁକ ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିପାରିବେ। ଶିକ୍ଷକମାନଙ୍କର ବଦଳି ପାଇଁ ରାଜ୍ୟ ସରକାର ନୂତନ ଗାଇଡଲାଇନ୍ କରିଥିଲେ। ଏହି ପରିପ୍ରେକ୍ଷୀରେ ଆସନ୍ତା 29 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିପାରିବେ। ତେଣୁ ଏଥି ନିମନ୍ତେ ଟିଚର ଟ୍ରାନ୍ସଫର ପୋର୍ଟାଲ ଖୋଲିବା ପାଇଁ ଶୁକ୍ରବାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ଏହି ପୋର୍ଟାଲରେ ଶିକ୍ଷକମାନେ ଜିଲ୍ଲା ଭିତରେ ଓ ବାହାରେ ବଦଳି ପାଇଁ ଆବେଦନ କରିପାରିବେ। ସୂଚନାଯୋଗ୍ୟ, 2019 ଶିକ୍ଷକ ବଦଳି ନିୟମକୁ ରାଜ୍ୟ ସରକାର ପରିବର୍ତ୍ତନ କରିଥିଲେ। ଏନେଇ ଗତ ଅଗଷ୍ଟ 19 ତାରିଖରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟ ପାଇଁ ଗର୍ବ ଆଣିଲେ ଆଉ ଜଣେ ଓଡ଼ିଆ, ଜମ୍ମୁ କାଶ୍ମୀର ପୋଲିସ ଡିଜି ହେଲେ ରଶ୍ମି ରଞ୍ଜନ ସ୍ୱାଇଁ। ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ହେଲେ ଜାମ୍ମୁ କାଶ୍ମୀର ପୋଲିସ ଡିଜି। କେନ୍ଦ୍ର ଗୃହ ମନ୍ତ୍ରାଳୟ ଶୁକ୍ରବାର ଆଦେଶନାମା ଜାରି କରି ଏହି ସୂଚନା ଦେଇଛି। 1991 କ୍ୟାଡର ଆଇପିଏସ୍ ଅଧିକାରୀ ରଶ୍ମି ରଞ୍ଜନ ନଭେମ୍ବର 1 ତାରିଖରୁ ଜାମ୍ମୁ କାଶ୍ମୀର ପୋଲିସ ଡିଜି ଭାବରେ କାର୍ଯ୍ୟ କରିବେ। ସେ ଦିଲବାଗ ସିଂଙ୍କ ସ୍ଥାନ ନେବେ। ଦିଲବାଗ 5 ବର୍ଷ ଧରି ଜମ୍ମୁ କାଶ୍ମୀରର ପୋଲିସ ମୁଖ୍ୟ ଦାୟିତ୍ୱରେ ରହିଥିଲେ। ଆସନ୍ତା 31 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ରଶ୍ମି ରଞ୍ଜନ ନିଜର ସଚ୍ଚୋଟତା ଏବଂ ନିଷ୍ଠାପରତା ପାଇଁ ବେଶ ପରିଚିତ। ପରବର୍ତ୍ତୀ ଖବରଟି ହେଉଛି, ଏହି ସରକାରୀ ୱେବସାଇଟ୍ କରୁଛି ଧମାଲ, ଆମାଜନ ଓ ଫ୍ଲିପକାର୍ଟ ଠାରୁ ମଧ୍ୟ ଶସ୍ତାରେ ମିଳୁଛି ସାମାନ। ଭାରତରେ ଅନଲାଇନ୍ ସପିଂ ମାମଲାରେ ଫ୍ଲିପକାର୍ଟ ଏବଂ ଆମାଜନଙ୍କ ଦବଦବା ରହିଛି। ଏହି ଦୁଇଟି ୱେବସାଇଟ୍ରେ ପାଖାପାଖି ସବୁ ପ୍ରକାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳୁଛି। ତେବେ ଆପଣ ଜାଣିଛନ୍ତି କି, ଆମ ଦେଶରେ ଏପରି ଏକ ୱେବସାଇଟ୍ ରହିଛି ଯେଉଁଠି ଆମାଜନ ଏବଂ ଫ୍ଲିପକାର୍ଟଠୁ ମଧ୍ୟ ଶସ୍ତାରେ ସାମଗ୍ରୀ ମିଳୁଛି। ଏହି ୱେବସାଇଟ୍ ହେଉଛି ଜିଇଏମ୍। ଏହାର ପୁରା ନାମ ହେଉଛି ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍। ତେବେ ଏହା ଭାରତ ସରକାରଙ୍କ ୱେବସାଇଟ୍, ଯାହାକୁ ଏମ୍ଏସ୍ଏମ୍ଇ ବା ମାଇକ୍ରୋ, ସ୍ମଲ୍ ଓ ମିଡ଼ିୟମ୍ ଏଣ୍ଟରପ୍ରାଇଜେସକୁ ପ୍ରୋତ୍ସାହିତ କରିବା ପାଇଁ ନିର୍ମାଣ କରାଯାଇଛି। ଏହି ୱେବସାଇଟ୍ରେ ଏମ୍ଏସ୍ଏମ୍ଇ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରି କରାଯାଉଛି। ଜିଇଏମ୍ରେ ପ୍ରାୟତଃ ସାମଗ୍ରୀ ମୂଲ୍ୟ ଫ୍ଲିପକାର୍ଟ ଓ ଆମାଜନ ଠାରୁ ଶସ୍ତାରେ ମିଳୁଛି। ତେବେ ଏହାର କାରଣ ହେଉଛି, ଏମ୍ଏସ୍ଏମ୍ଇକୁ ନିଜର ଉତ୍ପାଦ ବିକ୍ରି କରିବାକୁ କୌଣସି ମଧ୍ୟସ୍ଥଙ୍କର ଆବଶ୍ୟକତା ପଡ଼ିନଥାଏ। ସେମାନେ ସିଧାସଳଖ ଜିଇଏମ୍ ମାଧ୍ୟମରେ ନିଜର ଉତ୍ପାଦ ବିକ୍ରି କରୁଥାନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ସ୍ନାତକ ପିଲାଙ୍କର ପାଇଁ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର ବ୍ୟାଙ୍କ, 2024-25 ଶିକ୍ଷାବର୍ଷରେ ଆଣିବାକୁ ଯୋଜନା। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ନାତକ ବା ୟୁଜି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କର ପାଇଁ ଖୁସି ଖବର। ସେମିଷ୍ଟାର ପରୀକ୍ଷା ପ୍ରସ୍ତୁତିରେ ସେମାନଙ୍କୁ ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାରଣ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ଗୋଟିଏ ୱେବସାଇଟ୍ରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ସମସ୍ତ ବିଷୟରେ ଭଳିକି ଭଳି ପ୍ରଶ୍ନପତ୍ର ଉପଲବ୍ଧ ରହୁଛି। ତେବେ କଷ୍ଟକର ଠାରୁ ଆରମ୍ଭ କରି ସରଳ ପ୍ରଶ୍ନପତ୍ର ୱେବସାଇଟ୍ରେ ମିଳିବ। ପରୀକ୍ଷା ପୂର୍ବରୁ ସ୍ନାତକ ଛାତ୍ରଛାତ୍ରୀ ଏହି ପ୍ରଶ୍ନପତ୍ର ମାଧ୍ୟମରେ ଅଭ୍ୟାସ ବା ପ୍ରାକ୍ଟିସ୍ କରିପାରିବେ। ଫଳରେ ପରୀକ୍ଷାରେ ଭଲ ନମ୍ବର ରଖିବେ ଓ ସମସ୍ତ ବିଷୟର ୟୁନିଟ୍କୁ ଭଲ ଭାବରେ ବୁଝିବାର ଆଉ ଅସୁବିଧା ରହିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କର ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଏକ୍ସରେ କରିପାରିବେ ଭିଡ଼ିଓ କଲ୍। ଏକ୍ସ ବ୍ୟବହାର କରୁଥିବା ୟୁଜର୍ସମାନଙ୍କର ପାଇଁ ଆସିଛି ଖୁସି ଖବର। ଏଥର ଏକ୍ସରେ ମଧ୍ୟ ଆପଣ ଭିଡ଼ିଓ ଓ ଅଡ଼ିଓ କଲ୍ କରିପାରିବେ। ଏଲନ ମସ୍କର ଚେଷ୍ଟା ରହିଛି ଏକ୍ସକୁ ଏଭ୍ରିଥିଙ୍ଗ ଆପ୍ ଭାବରେ ପ୍ରସ୍ତୁତ କରିବା, ଅର୍ଥାତ ଏଥିରେ ଏକ ସଙ୍ଗେ ଅନେକ ଫିଚର ସୁବିଧା ମିଳିବ। ଏହି କ୍ରମରେ ଜଣେ ୟୁଜର ନିଜର ଏକ୍ସ ଆକାଉଣ୍ଟରେ ଏହାର ନୂଆ audio video calling feature enable କରିବାର ଉପାୟ କହିଛନ୍ତି। ଏହି ପୋଷ୍ଟକୁ କୋଟ୍ କରି ମସ୍କ କହିଛନ୍ତି, ଏହା ଏକ୍ସରେ ଅଡ଼ିଓ ଭିଡ଼ିଓ କଲିଂ ଫିଚରର ୟାର୍ଲି ଭର୍ସନ ହେବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।